କଞ୍ଚା ଲଙ୍କା ଯେମିତି ରାଗ, ସ୍ୱାଦ ବି ସେମିତି। ମାନେ ଲଙ୍କାକୁ ଯଦି କୌଣସି ତରକାରୀରେ ନ ପକାଯାଏ, କିଛି ଲୋକଙ୍କୁ ଖାଦ୍ୟ ସ୍ୱାଦହୀନ ଲାଗେ। କଞ୍ଚା ଲଙ୍କା କେବଳ ଖାଦ୍ୟକୁ ମସଲାଦାର କରିନଥାଏ, ଏହାକୁ ଖାଇବାର ଅନେକ ଲାଭ ଅଛି, ଯାହା ଆଜିକାଲି ଲୋକମାନେ ଜାଣିନାହାନ୍ତି। ଆୟୁର୍ବେଦ କହେ ଯେ ଔଷଧୀୟ ଗୁଣରେ ପରିପୂର୍ଣ୍ଣ ଲଙ୍କା କେବଳ ଖାଦ୍ୟର ସ୍ୱାଦକୁ ବୃଦ୍ଧି କରେ ନାହିଁ, ବରଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଭଲ। କଞ୍ଚାଲଙ୍କା ଖାଇବାର ଅନେକ ଲାଭ ଅଛି। ଆୟୁର୍ବେଦ ବିଶେଷଜ୍ଞଙ୍କ ମତରେ କଞ୍ଚାଲଙ୍କାରେ ଅନେକ ପୋଷକ ତତ୍ତ୍ୱ ମିଳିଥାଏ। ଯଦି ଗୋଟିଏ କଞ୍ଚାଲଙ୍କା ନିୟମିତ ସେବନ କରାଯାଏ, ତେବେ ଏହା ବହୁତ ଲାଭଦାୟକ। ପ୍ରତିଦିନ କଞ୍ଚାଲଙ୍କା ଖାଇବା ଦ୍ୱାରା ମେଟାବୋଲିଜିମ୍ ବୃଦ୍ଧି ପାଏ ଏବଂ କ୍ୟାପସାଇସିନ୍ ନାମକ ଉପାଦାନ ଯୋଗୁଁ ଶରୀରର ତାପମାତ୍ରା ସ୍ୱାଭାବିକ ରହିଥାଏ। କଞ୍ଚାଲଙ୍କା ହୃଦରୋଗରେ ମଧ୍ୟ ଲାଭଦାୟକ। କଞ୍ଚାଲଙ୍କା ହୃଦରୋଗ, ମୁଣ୍ଡବିନ୍ଧା, ଥକାପଣ ଏବଂ ଅନିଦ୍ରା ଦୂର କରିବା ସହିତ ଶରୀରକୁ ବିଷମୁକ୍ତ କରିବାରେ ମଧ୍ୟ ସାହାଯ୍ୟ କରେ। କଞ୍ଚାଲଙ୍କା ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିଥାଏ। କଞ୍ଚାଲଙ୍କାରେ ଭିଟାମିନ୍ ଏ, ସି, କେ ଏବଂ ଫାଇଟୋନ୍ୟୁଟ୍ରିଏଣ୍ଟସ୍ ମିଳିଥାଏ। କଞ୍ଚାଲଙ୍କାରେ ବିଟା କ୍ୟାରୋଟିନ୍ ଏବଂ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ମିଳିଥାଏ। ଏହାକୁ ଖାଇବା ଦ୍ୱାରା ଡାଇବେଟିସ୍ ବା ମଧୁମେହ ନିୟନ୍ତ୍ରଣ ହୋଇଥାଏ ଏବଂ ପାଚନ କ୍ରିୟା ଶକ୍ତିଶାଳୀ ହୋଇଥାଏ। ଏହାର ଅର୍ଥ ନୁହେଁ ଯେ ଆପଣ ଅସମ୍ଭାଳ କଞ୍ଚାଲଙ୍କା ଖାଇବେ। ଗୋଟେ କଥା ମନେ ରଖନ୍ତୁ, ସବୁ ଖାଦ୍ୟ ସାମଗ୍ରୀର ଗୋଟିଏ ସୀମା ଅଛି। ଅତ୍ୟଧିକ ଖାଇଲେ ତାହା ପାର୍ଶ୍ୱ ପ୍ରତିକ୍ରିୟା ଦେଖାଇଥାଏ।